ଆଉ ବଚ୍ଚା ପାର୍ଟି, ମଜା ଲାଗୁଛି? ହଁ। ଆଉ ବାଘ ସତରେ ହେଇଥିଲେ କଣ କରିଥାନ୍ତୁ? ଆମକୁ ଛାଡ଼ିଥାନ୍ତୁ ଏଇଠି? ଆଉ ବାବୁ ହାମୁ ଖାଇଲାଣି। ଏ ହରିଣଟା ମତେ ଦେଖନ୍ତୁ, ଅନଉଛି। ମୁଁ ଦୌଡ଼ିଲି। ଇଏ ଭାଇ, ଅଲ୍ଟିମେଟ କୁହନ୍ତୁନି, ମାନେ ଯୋଉ ଭଳିଆ ୱାଟରଫଲଟା ହେଇଛି ନା, ଦେଖନ୍ତୁ। ଆମେ ବର୍ତ୍ତମାନ ଏବେ ପହଞ୍ଚି ସାରିଛୁ ଓଡ଼ିଶାର କାଶ୍ମୀର, ଯୋଉଟାକି ଦାରିଙ୍ଗବାଡ଼ିରେ। ଆଉ କ୍ଲାଇମେଟଟା ଯୋଉ ଭଳିଆ ଅଛି ନା, ମଜା ଆସିଯାଉଛି ଦେଖିବା ପାଇଁ। ଆସାନ ଆଜି ତ ଆପଣମାନଙ୍କୁ ମାନେ ପାର୍ଟ 2, ମାନେ ଯୋଉଟାକି ସେ ପାର୍ଟ 2 ସିରିଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଟିକେ ଆପଣମାନଙ୍କୁ ମାନେ ଆଉ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉଛି। ସେଟା ହେଉଛି ସାଙ୍ଗମାନେ, ଯୋଉଟାକି ଦାରିଙ୍ଗବାଡ଼ିର ଫେମସ୍ ୱାଟରଫଲ୍, ଯୋଉଟାକି ମିଦୁବାନ୍ଦା, ଆଉ ତା ସହିତ କଫି ଗାର୍ଡେନ। ଆଉ ମାର୍କେଟଟା କିଛି ଦେଖିପାରୁଥିବେ, କିଛି ଏଇଭଳିଆ ଅଛି। ଆଉ ବହୁତ ବଢ଼ିଆ ବି ଅଛି। ଟୁରିଷ୍ଟ ପ୍ଲେସ୍ ମାନେ କହିବେ ଏଇ ଜାଗା, ମାନେ ମଜା ଆସିଯାଉଛି ଆଉ ସବୁପଟେ। ତ ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ସାଇନ୍ ବୋର୍ଡ଼ ବି ଲାଗିଛି, ଆପଣ ଦେଖିବେ ନିଅନ୍ତୁ। ଆଉ ଏଇଭଳିଆ କିଛି ଅଛି। ଆଉ ବର୍ତ୍ତମାନ ତ ଏପଟେ ଦେଇକି ଯିବା ମିଦୁବାନ୍ଦା ୱାଟରଫଲ୍, ତା ସହିତ କଫି ଗାର୍ଡେନକୁ। ଆଉ ସାର୍ ଦେଖିପାରୁଥିବେ କୋଉ ଭଳିଆ ଝାଉଁ ବଣ ସବୁ। ଓ କୋଉ ଗୋଟେ ମାନେ ୱାଟରଫଲରୁ ପାଣି ଆସୁଛି। ଆଉ ତା ସହିତ ଏଇଟା ପିକନିକ୍ ସ୍ପଟ୍, ଦେଖିନିଅନ୍ତୁ ଏ ଜାଗାଟା। ଆଉ ଆପଣମାନଙ୍କୁ ଦେଖନ୍ତୁ, ସବୁ ବେଞ୍ଚ ଫେଞ୍ଚ ବି ପଡ଼ିଛି, ଦେଖାଯାଉଛି ବି। ଆଉ ପାଣି ଯୋଉ ଭଳିଆ ଯାଉଛି, ଆପଣମାନେ ପିକନିକ୍ କରିବେ, ଖାଇବେ ନା, ଶୀତ ଦିନେ ପୁରା ମଜା ଆସିବ। ଆଉ ଝାଉଁ ବଣ ତ ଦେଖିବା ପୁରା ଅଲ୍ଟିମେଟ୍ ଅଛି। ଆଉ ଡାଉନଟା ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି। ଓ ଯୋଉ ପଟେ ଆସିବ ଖାଲି ନେଚରରେ ଭରପୁର। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଖାସ କରିକି ଶୀତ ଦିନେ ଆସନ୍ତୁ, ଥଣ୍ଡା ଦିନେ ମଜା ଆସିବ। ଆଉ ଦାରିଙ୍ଗବାଡ଼ି ତ ଏକ ନମ୍ବର, ମାନେ ବୁଲିବାର ସବୁପଟେ ଖାଲି ଜାଗା ହିଁ ଜାଗା ଅଛି। ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, ଆପଣମାନଙ୍କ ସହିତ ସେୟାର କରେଇବି। ଆଉ କେତେ ସୁନ୍ଦର ସୁନ୍ଦର ଖଜୁରୀ ଗଛ ଭରପୁର ହେଇକି ଅଛନ୍ତି। ଆଉ ଛୁଆମାନେ ସବୁ ଖେଳୁଛନ୍ତି, ସବୁ ଭଲିବଲ ବି ଖେଳୁଛନ୍ତି। ଆଉ ଗାଁ ଏରିଆ ସବୁ, ପାହାଡ଼ ଦେଖିପାରୁଥିବେ କୋଉ ଭଳିଆ ନେଚର ସବୁ ଦେଖାଯାଉଛି, ମାଇଣ୍ଡ ବ୍ଲୋଇଂ ସବୁ। ଭିଉଟା ଦେଖନ୍ତୁ, ଓ ଭାଇ, ମାଇଣ୍ଡ ବ୍ଲୋଇଂ, ଅଲଗା ପ୍ରକାର। ଓ ଏକ ନମ୍ବର ଜାଗା ହେଇଛି। ପାହାଡ଼ର ଦେଖିପାରୁଥିବେ, ତା ସହିତ ଗାଁ ଦେଖନ୍ତୁ କୋଉ ଭଳିଆ ସବୁ ଅଛି। ଓ ଦେଖିବା ଲାଇକ୍ ଅଛନ୍ତି ସବୁପଟେ, ଆଉ ମଜା ହିଁ ମଜା ଲାଗୁଛି। ଆଉ ଭିଉଟା ଦେଖିପାରୁଥିବେ କୋଉ ଭଳିଆ ଅଛି, ଏକ ନମ୍ବର ଅଲ୍ଟିମେଟ୍। ଆଉ ଭଣଜା ତ ଗୋଟେ ଅଛି ବ୍ୟାଗ୍ ଫ୍ୟାଗ୍ ଧରିକି। ଆଉ ମୁଁ ଦେଖିଲି ଜାଗାଟା, ଏଇ ଜାଗାଟା ବହୁତ ଭଲ ଲାଗୁଛି, ଆଉ ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଉଛି। ଆଉ ସେମାନେ ଦେଖିପାରୁଥିବେ ରୋଡ଼ କାମ ବି ଚାଲିଛି। ଆପଣମାନେ ଯେବେ ବି ଆସିବେ ଏ ଜାଗାରେ, ଆଉ ହାୱା ମାନେ ସେଫ୍ଟିର ସହିତ ରହିବେ ଏ ଜାଗାରେ ଆସିଲେ। ଆଉ ହାୱାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର। ଓ ମାନେ ଖରା ଗରମ ଦିନ ହେଇକି ବି ଏମିତି ଥଣ୍ଡା ଲାଗୁଛି ନା, କୁହନ୍ତୁନି କୁହନ୍ତୁ। ମାନେ ଓଡ଼ିଶାର କାଶ୍ମୀର ବି ମାନେ କହୁଛନ୍ତି ଯୋଉ ଫେମସ୍ ଅଛି। ଆଉ ସତରେ ଆକ୍ଚୁଆଲି ମୁଁ ମାନିଗଲି, ଆଗରୁ ବି ତ ଅଛି ଯୋଉଟା ଫେମସ୍। ଆଉ ପୁରା ଥଣ୍ଡା ଲାଗୁଛି, କୁହନ୍ତୁନି। ସେପଟେ ଥିଲା ବେଳକୁ ଝାଳ ପୋଛି ପୋଛି ସାଙ୍ଗମାନେ ଅବସ୍ଥା ବାର ବାଜୁଥିଲା। ଏଇଠି ଦେଖିପାରୁଥିବେ କୋଉ ଭଳିଆ ମଜା, ଓ ରୋଡ, ଘାଟି, ପାହାଡ଼ର ମଜା। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ବେଶୀ ଲେଟ୍ କରିବନି। ଆପଣମାନଙ୍କୁ ରାସ୍ତା ବି ଦେଖେଇ ଦେଉଛି କୋଉ ଭଳିଆ କେମିତି ଅଛି। ଆଉ ମିଦୁବାନ୍ଦା ଯୋଉଟାକି ୱାଟରଫଲ୍ ଦେଖି ସାରିଲା ପରେ ଆପଣମାନଙ୍କୁ ଆସିକି କଫି ଗାର୍ଡେନ ବି ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ଓ ଭାଇ, ଆଗରେ ଦେଖନ୍ତୁ, ମାନେ ଗୋଟେ ଟନେଲ ଟାଇପର ହେଇଛି। ଓ ଅଲଗା ପ୍ରକାର ଅଲ୍ଟିମେଟ। ଓ ଭାଇ, ମାନେ ମଜା। ଆଉ ସାନ ଆପଣମାନେ ବି ଆସିଯାଆନ୍ତୁ ଦାରିଙ୍ଗବାଡ଼ିର ଏଇ ସବୁ ଭ୍ୟୁ ଆଉ ନେଚରକୁ ଏନ୍ଜୟ କରିବାକୁ ହେଲେ ଆପଣମାନେ ବାଇକରେ ଯାହା ବି କୁହନ୍ତୁ, କାରଠୁ ମଜା ଲାଗେ ବାଇକରେ। ଯୋଉଟା ଆପଣଙ୍କ ଇଚ୍ଛା ହବ ସେଇଠି ବ୍ରେକ୍ ମାରିଲେ ଆଉ ଭ୍ୟୁକୁ ପୁରା ଏନ୍ଜୟ କରିବେ। ରୋଡ ଦେଖିପାରୁଥିବେ, ପୁରା କ୍ୱାଲିଟି ବି ଆସୁଛି, ପିକ୍ଚର କ୍ୱାଲିଟି ବି ମାନେ ରେକର୍ଡ ଯୋଉ ହଉଛି ନା ଅଲଗା। ଦେଖନ୍ତୁ ଘାଟି, ଅସମ୍। ଆଉ ତାହେଲେ ଫାଇନାଲି ଆସିକି ପହଞ୍ଚିଗଲେ ମିଦୁବାନ୍ଧା ଜଳପ୍ରପାତ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ପହଞ୍ଚିଗଲେ ଆସିକି। ଦେଖି ନିଅନ୍ତୁ ମିଦୁବାନ୍ଧା ଜଳପ୍ରପାତ। ଏଇଠୁ ବର୍ତ୍ତମାନ ଆମେ ଯିବା ଏଇ ମାଟି ରୋଡ ଦେଇକି। ତ ଚାଲନ୍ତୁ ଯିବା, ଏବେ ୱାଟରଫଲ୍ ପାଖକୁ ଯିବା। ଆଉ ଏଇଠି କିଛି ଅଛି ଲାଗୁଛି, ବାଇକ୍ ପାର୍କିଂ ପାଇଁ ଏଣ୍ଟ୍ରି ଫିସ୍ ଲାଗୁଛି। ହଁ।
ତାହେଲେ ହଁ ଭାଇ।
ବାଇକ୍ 20। ଆଉ ସାଙ୍ଗ ଦେଖିପାରୁଥିବେ, ବାଇକ୍ 20, ଅଟୋ ରହିଲା 30, ବୋଲେରୋ କାର୍ 50, ଟ୍ରାଭେରା ସବାରି 80 ଟଙ୍କା, ବସ୍ 100 ଟଙ୍କା। ଦେଖିନିଅନ୍ତୁ କିଛି ଏଭଳିଆ ଅଛି। ଆଉ ହାୱା ହେଉଛି ନା ଉଡୁଛି ସେଥିପାଇଁ।
ଭାଇ ଭାଇ, ଆସୁଛି ଯାଉଛି, ଆସୁଛି ଯାଉଛି ଆମେ।
ପାର୍କିଂ କରା କୋଉଠି, ସେ ପାଖକୁ ନେଇକି?
ହଁ।
ହେଲେ 20 ଟଙ୍କା ନାଇଁ ଧର। ଆସିଲା ବେଳକୁ ଆଉ ଦେଖିବାକୁ ପଡ଼ିବ କି ଏଇଟା?
ନାଇଁ ଭାଇ, ଆସିଲା ବେଳେ ଆଉ
ଆଉ ବର୍ତ୍ତମାନ ତ ଆମେ ୱାଟରଫଲ୍ ପାଖକୁ ଯାଉଛୁ, ଆପଣମାନେ ଦେଖି ନିଅନ୍ତୁ। ଲାଗୁଛି ଏଠି ତ, କାହିଁକିନା ଆମେ ନେକ୍ସଟ ଥର ଆସିଥିଲୁ ଏଇଠି, ମାନେ ବାଇକ୍ ପାର୍କିଂ କରି ଯାଇଥିଲୁ। ଆଉ ଗୋଟେ କାର୍ ବି ପାର୍କିଂ ହେଇଛି। ଆଉ ଏଠି ବାଇକ୍ ପାର୍କିଂ କରିନେବା, ତାପରେ ତଳକୁ ଯିବା। ଦେଖିଲେ, ଯୋଉଟାକି ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଭଣଜାର ମୋର। ଆଉ ଗୋଟେ କାର୍ ବି ପାର୍କିଂ ହେଇଛି, ମାନେ ଯୋଉଟାକି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି, ମାନେ ଏତେ ଦୂରରୁ, କାହିଁକିନା ଦାରିଙ୍ଗବାଡ଼ି ଯୋଉଟାକି ବହୁତ ଫେମସ୍ ହେଇଗଲାଣି। ଆଉ ତା ସହିତ ବହୁତ ସାରା ଲୋକ ଯୋଉଟାକି ୱେଷ୍ଟ ବେଙ୍ଗଲରୁ ଆସନ୍ତି। ଆଉ ଭଣଜା ତ ସେଠି ଦେଖନ୍ତୁ ଛିଡ଼ା ହେଇଛି, ମାନେ ଏଇ ସିଡ଼ି ଦେଇକି ତଳକୁ ଯିବା। ଆଉ ପାର୍କିଂ ଏରିଆଟା କିଛି ଏଇଭଳିଆ ଅଛି, ଆପଣ ଦେଖିନିଅନ୍ତୁ। ଆଉ ଯେବେ ବି ଆସିବେ ଆପଣ ଏଠି ପାର୍କିଂ କରିକି ଯିବେ। ଆଉ ବାକି ତ ବାଇକ୍, କାର୍ ଏସବୁ ପାର୍କିଂ ପାଇଁ କେତେ ଟଙ୍କା କ'ଣ ଲାଗୁଛି ଆପଣମାନଙ୍କୁ ଦେଖେଇଲି। ଆଉ ଦେଖିନିଅନ୍ତୁ, ଭଣଜା ଏବେ ବାକି ଧରିକି ରେଡ଼ି ହେଇକି ଯାଉଛି। ଏଇଭଳିଆ ସିଡ଼ି ଅଛି, ଆପଣମାନେ ଯେବେ ଆସିବେ ମିଦୁବନ୍ଧା ୱାଟରଫଲ୍ କାରଣ ଦେଖିନିଅନ୍ତୁ। ଓ ବହୁତ ସୁନ୍ଦର ସୁନ୍ଦର ଗଛ ବି ଅଛି। ସେଇଭଳିଆ ଯିବା। ଆଉ ଯୋଉ ଭଳିଆ ତ ସାଉଣ୍ଡ ହଉଛି, ଆପଣଙ୍କୁ ଦେଖେଇ ପୁରା ମାନେ ମଜା ଆସିବ। ଆମେ ପୁରା ଫୁଲ୍ ଏକ୍ସାଇଟେଡ୍ ଅଛୁ, ଯୋଉଟାକି ଭଣଜାର ମୋର ପାଣି ଦେଖିବା ପାଇଁ। ଆଉ ସିଡ଼ି ଯୋଉ ଷ୍ଟେପ୍ ଅଛି ଟିକେ ଅଧିକା ଅଛି, ଆପଣମାନେ ଯେବେ ଆସିବେ ଟିକେ ଦେଖିକି ଯିବେ। ଆଉ ପାଣିଟା ପୁରା ସାଉଣ୍ଡ ଜବରଦସ୍ତ ହଉଛି, କାହିଁକିନା ବର୍ଷା ଦିନେ ତ ଜାଣିଥିବେ, ୱାଟରଫଲ୍ରେ ଆସିବେ ତ ବର୍ଷା ଦିନେ ପାଣିର ଯୋଉଟାକି ମଜାଟା ପାଇବେ। ଚାଲନ୍ତୁ ଯିବା। ଆଉ ଏଇଭଳିଆ କିଛି ଅଛି, ଦେଖିନିଅନ୍ତୁ, ପୁରା ମଜା ଆସୁଛି। ତା ସହିତ ଉପରେ ବି ତ ମାନେ ବଡ଼ ଭାଇମାନେ ବି ବସୁଛନ୍ତି। ଆଉ ଆପଣମାନେ ଆସିବେ, ଦେଖନ୍ତୁ ଘାଟିର ଯୋଉ ମଜା, ଏଇଭଳିଆ କିଛି ଭ୍ୟୁ ଅଛି। ଆଉ ସେମାନେ ଯୋଉଟାକି ଦାରିଙ୍ଗବାଡ଼ିର ଏଇ ଜାଗାଟା ମିଦୁବାନ୍ଧା, ଯୋଉଟାକି ୱାଟରଫଲଟା ଫେମସ୍ ଅଛି। ଆଉ ସିଡ଼ି ବି ଆପଣମାନେ ଦେଖିବେ, ବର୍ଷାକୁ ଟିକେ ଗଛ ଫଛ ହେଇଗଲାଣି, ଆପଣ ସେଇ ତଳ ବାଟ ଦେଇକି ଯାଇପାରିବେ। ହେଲେ ଆମେ ଏପଟେ ଦଉଛୁ, ଯୋଉଟାକି ଟପ୍ରୁ ଯୋଉଟା ୱାଟରଫଲଟା ଦେଖାଯାଉଛି, ଦେଖିନିଅନ୍ତୁ। ଭଣଜାର ମୋର ଯାଉଛୁ। ଆଉ ବର୍ଷା ଦିନେ ଆପଣମାନେ ଯେବେ ଆସିବେ ଦେଖିଯିବେ, ଗୋଡ଼ ସ୍ଲିପ୍ ହେବାର ବହୁତ ଚାନ୍ସ ଥାଏ। ଆଉ ଭଣଜା ତ ଯାଇକି ଆଗରେ ଦେଖିବା ପହଞ୍ଚିଗଲାଣି। ଏଇଠି ଦେଖନ୍ତୁ, ଏବେ ୱାଟରଫଲର ଟପ୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି ଖାଲି ଭ୍ୟୁଟା। ଓ ଭାଇ, ଅଲ୍ଟିମେଟ୍, ଅଲ୍ଟିମେଟ୍! ଦେଖନ୍ତୁ, ମାନେ ଫାଷ୍ଟ ଥର ଯୋଉଟାକି ୱାଟରଫଲ୍ ଯୋଉଟାକି ଆମେ ଟପ୍ରୁ ଦେଖିପାରୁଛନ୍ତି। ପାଣି ଦେଖିପାରୁଥିବେ କୋଉ ଭଳିଆ ଆସୁଛି, ଏପଟ ଦେଇକି ଆସୁଛି, ତାର ତଳେ ଯାଇ ପଡୁଛି। ଦେଖିନିଅନ୍ତୁ। ଭଣଜାର ମୋର ଏବେ ଉପରେ ଅଛୁ। ସେ ହେଲମେଟ ଟିକେ ଧରିଛି ଟିକେ, କାହିଁକିନା ସବୁ ଲୋଡ ଦେଇଦେଇଛି ତା ଉପରେ। ଓ ଭାଇ, କେମିତି ଲାଗୁଛି କହ?
ବହୁତ ବଢିଆ ୱାଟରଫଲ୍।
ଭଲ ଲାଗୁଛି ନାଇଁ?
ନିଶ୍ଚୟ ଆସନ୍ତୁ, ବୁଲିକି ଯିବେ। ଆମ ନେଚରର, ଓଡ଼ିଶାର ନେଚର ଏଇଟା ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ମଜା, ପିକନିକ ବି କରିପାରିବେ ନିଜେ, ତଳେ ଅଛି ପିକନିକ କରିବା ପାଇଁ।
ଆଉ ସାଙ୍ଗ, ଯୋଉଟା କି ତଳେ ବି ପିକନିକ କରିପାରିବେ। ଆଉ ଆପଣ ଯଦି ସାଙ୍ଗମାନଙ୍କ ସହିତ ଆସିଥିବେ, ଏ ସାଇଡରେ ବି ବହୁତ ସାରା ଜାଗା ଅଛି, ଯୋଉଟା କି ବର୍ଷା ଦିନ ତ ଟିକେ ଇଏ ହଉଛି। ଆଉ ପିକନିକ ବି ମୁଁ ଦେଖିଛି ଆଗରୁ, ଏ ସାଇଡରେ ବି ପିକନିକ କରି ଖାଆନ୍ତି। ଆଉ ସେ ଟାଇମରେ ତ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସିବ। ଆଉ ଦେଖିପାରୁଥିବେ, ଏପଟେ ବି ଆପଣ ଯାଇକି ଯେବେ ବି ଆପଣ ଆସିବେ, ଦେଖିକି ଟିକେ ଯିବେ। ରାସ୍ତା ତ ଅଛି ଯିବା ପାଇଁ ପାଣି ପାଖକୁ, ହେଲେ ଯଦି ଆପଣ ଗୋଡ଼ ସ୍ଲିପ୍ କରିବେ ନା, ତଳେ ଯାଇ ପୁରା ପଡ଼ିବେ। ସେଥିପାଇଁ ମୋର ରିକ୍ୱେଷ୍ଟ କରୁଛି, ଆପଣ ଆସିଲେ ପୁରା ସେଫ୍ର ସହିତ ରହିବେ। ଓ ଆସିଗଲେ, ଦେଖନ୍ତୁ ଲୋକ ବହୁତ ସାରା ଅଛନ୍ତି। ମୁଁ ଦୌଡ଼ିଲି। ଇଏ ଭାଇ, ଅଲ୍ଟିମେଟ୍, କୁହନ୍ତୁନି। ମାନେ ଯୋଉ ଭଳିଆ ୱାଟରଫଲଟା ହେଇଛି ନା, ଓ ମଜା ଆସିଗଲା।
ଦେଖିପାରୁଥିବେ ମାନେ ୱାଟରଫଲ୍। ଓ ଭାଇ, ଆଉ ଭଣଜା ଦେଖିପାରୁଥିବେ କୋଉଠି ଯାଇଛି ସେଇଠିକି। ଆଉ ଦେଖନ୍ତୁ, ଦିଟା ଛୋଟ ବାଘ ଆସିଲାଣି। ଆସ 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 ଆସ, ୱାଟରଫଲ୍ ଦେଖିବ। ଆଉ ସାଙ୍ଗରେ ପୁରା ମଜା କୁହନ୍ତୁନି। ମାନେ ଆପଣ ଆସିବେ ଏଇ ଜାଗାରେ ପିକନିକ୍ ବି କରିପାରିବେ। ଆଉ ଏସବୁ ସାଇଡ୍ ତ ଦେଇଛି ନା, ଏ ଜାଗା ଅଛି ସବୁ, ପିକନିକ୍ କଲେ ବହୁତ ବଢ଼ିଆ ହବ। ଆଉ ପଥର ସବୁ ଦେଖିପାରୁଥିବେ। ଆପଣମାନେ ଆସିବେ ଫଟୋ ସୁଟ୍ ପାଇଁ ଏକ ନମ୍ବର ଜାଗା। ଆଉ ଭଣଜା ଦେଖିପାରୁଥିବେ କୋଉ ଜାଗାରେ ଯାଇକି ଅଛି, ଦେଖି ନିଅନ୍ତୁ। ଓ ଭାଇ, ପୁରା ମଜା ଅଲଗା ପ୍ରକାର। ପାଣି କୋଉ ଭଳିଆ ପଡୁଛି ଦେଖିପାରୁଥିବେ।
ଆପଣମାନେ ଆସନ୍ତୁ, ମୁଁ ତ ମିଶିକି ଗାଧେଇବା, ଆସନ୍ତୁ।
ଆଉ ଏବେ ଦେଖିପାରୁଥିବେ ଭଣଜା ଏବେ ଷ୍ଟିଲ୍ ବଡି ପୁରା ଦେଖଉଛି, ଏ ପୁରା ଅଲଗା ପ୍ରକାର। ଆଉ ପାଣି ଦେଇକି ଯିବୁ ଏବେ। ଆଉ ଦେଖି ନିଅନ୍ତୁ, କିଛି ଏଭଳିଆ ଅଛି। ଆପଣ ଯେବେ ଆସିବେ ଦେଖିକି ଯିବେ। ଆଉ ଏପଟେ ଦେଖି ଦେଖି ଧରିକି ଯିବାକୁ ପଡିବ। ୱାଟରଫଲ୍ ପାଖରେ ସାଙ୍ଗମାନେ ପହଞ୍ଚିଗଲି ଫାଇନାଲି ଆସିକି। ଏବେ ଦେଖନ୍ତୁ ୱାଟରଫଲ୍। ଆଉ ଟିକେ ଯିବା ପାଖକୁ। ଆଉ ଗୋଡ ସ୍ଲିପ୍ ହଉଛି ଏଇଟା ସାଙ୍ଗମାନେ, ଯେବେ ଆସିବେ ଦେଖିକି ମାର। ଓ ଭାଇ, ଓ ଭାଇ, ପାଣି ଯୋଉ ଭଳିଆ ପଡୁଛି ନା ବର୍ଷା ଦିନେ, ମଜା ମାନେ ଅଲଗା ପ୍ରକାର। ଆଉ ଭଣଜା ଦେଖନ୍ତୁ, ପୁରା ପାଣିରେ ପୁରା ମଜା ନଉଛି ଭରପୁର, ଆଉ ପୁରା ଖେଳୁଛି ବି ଅଲଗା ପ୍ରକାର। ଦେଖନ୍ତୁ, ପୁରା ସେ ଭିତରେ ଯାଇ ଗାଧେଇଲାଣି। ଆଉ କଣ କରିବା ସାଙ୍ଗ, ଦେହ ଟିକେ ଭଲ ନାହିଁ, ନହେଲେ ମୁଁ ବି ଯାଇ ଗାଧେଇଥାନ୍ତି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ପୁରା ମଜା ଅଲ୍ଟିମେଟ୍। ପାଣିଟା ଯୋଉ ଭଳିଆ ପଡୁଛି ନା, ମାଇଣ୍ଡ ବ୍ଲୋ, ଏକ ନମ୍ବର। ଆଉ ବହୁତ ସାରା ତ ଆସୁଛନ୍ତି, ଦେଖନ୍ତୁ ସେପଟେ ବି ବସୁଛନ୍ତି, ପୁରା ଭ୍ୟୁ ପୁରା ମଜା ନଉଛନ୍ତି ୱାଟରଫଲର, ଅଲଗା ପ୍ରକାର ପୁରା ଝାକାସ। ଦେଖନ୍ତୁ, ପୁରା ଗାଧେଇ ଷ୍ଟିଲ୍ ବଡି ପୁରା ଦେଖାଉଛି ପୁରା, ଦେଖନ୍ତୁ। ବାସ୍। ଆଉ ସାଙ୍ଗ, ଯୋଉ ଭଳିଆ ତ ୱାଟରଫଲ ହେଇଛି, ମାନେ ଜମାରୁ ବି ଇଚ୍ଛା ହଉନି ଯିବା ପାଇଁ। ଆଉ ଜାଗାଟା ସେଭଳିଆ ହଉଛି, କେମିତି କଣ ଲାଗୁଛି କହ?
ବଢିଆ ଜାଗା, ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ବାଧ୍ୟ ହଉଛୁ ଯିବା ପାଇଁ, କାହିଁକିନା ସମୟ ନାହିଁ ଆମ ପାଖରେ।
କାହିଁକିନା ସାଙ୍ଗମାନେ, ଆହୁରି ବହୁତ ସାରା ଯୋଉଟା କି ଦାରିଙ୍ଗବାଡ଼ିର ଜାଗାକୁ ବି ଏକ୍ସପ୍ଲୋର କରିବା। ଆଉ ଭଣଜା ତ ଗାଧେଇ କଲା ମାମୁଁ, ପୁରା ଶୀତ ହେଇଗଲା। ଦେଖନ୍ତୁ, ପୁରା ଟୱାଲ ଫାୱାଲ ପୁରା କାନ୍ଧରେ ପକେଇଛି।
ମସ୍ତ ଲାଗିଲା, ଗାଧେଇବ ଆପଣ, ମସ୍ତ ଲାଗିବ।
ଆଉ ପାଣିଟା ଦେଖନ୍ତୁ, ଏଇଟା ଏଇ ଯୋଉ ପାଣିଟା ଆସିଲେ ଲୋକମାନେ ପିକନିକ କରୁଛନ୍ତି, ଦେଖି ନିଅନ୍ତୁ। ଏଇ ପାଣିଟା ଲୋକମାନେ ଯୋଉ ସାଙ୍ଗମାନେ ପାହାଡ ପୁରା ଝରିକି ଆସୁଛି ନା, ଏଇଟା ପିକନିକ କରିବା ପାଇଁ ପାଣି ନଉଛନ୍ତି ଆଉ ତା ସହିତ ପିଉଛନ୍ତି। କାହିଁକିନା ପୁରା ପାଣି ଦେଖନ୍ତୁ, ପୁରା ସଫା ଅଛି, ପୁରା ପାହାଡ ତଳୁ ପୁରା ଝରେଇକି ଆସୁଛି। ମାନେ ଆପଣ ଆସିଲେ ସେଇଠୁ ତ ପାଣି ନେଲେ କିଛି ପ୍ରୋବ୍ଲେମ ନାହିଁ। ଆଉ ଏଇ ଝରଠାରୁ, ଏଇ ଝରରୁ ପାଣି ନେବେ, ପିକନିକ କରିବେ ତ ଏକ ନମ୍ବର ପାଣି ପୁରା। ଭଣଜା ମାନେ ବି ଆଗରୁ ପିକନିକ କରୁଛନ୍ତି, ଖାଇଛନ୍ତି। ଆଉ ସାଙ୍ଗମାନେ, ଯଦି ଏଇ ବ୍ଲଗର ଯଦି ଆପଣମାନଙ୍କୁ ଭଲ ଲାଗିବ, ନେକ୍ସଟ ଥର ବି ଶୀତ ଦିନ ଆସିବା, ଏଇ ଜାଗାରେ ଭଣଜାକୁ ନେଇକି ଆସିବୁ, ପୁରା ସବୁ ଡିସ୍ ଫିସ୍ ନେଇକି ଆସିବୁ, ଏଇଠି ପିକନିକ କରିକି ଖାଇବୁ, ଆପଣମାନେ ଦେଖିବେ ବି। ଆଉ ଜାଗା ତ ଅଲ୍ଟିମେଟ୍, ଯୋଉଟାକି ଇଚ୍ଛା ହଉନି ଟୋଟାଲ। ଆଉ କଣ କରିବା ସାଙ୍ଗମାନେ, ଏଇ ଜାଗାରେ ତ ଟିକେ ମୋବାଇଲ ନେଟୱାର୍କ ବି ରହୁନି। ଆଉ କଣ କରିବା, ଆହୁରି ବହୁତ ସାରା ଜାଗା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ଆଉ ବର୍ତ୍ତମାନ ତ ଏବେ ସିଡ଼ିରେ ଆମେ ଚଢ଼ିକି ଯାଉଛୁ। ଆଉ ସାଙ୍ଗ, ଟାଇମ୍ ବି ହେଲାଣି, ଏବେ ବାଜିବ 3ଟା ବାଜିବ। ଆପଣମାନଙ୍କୁ ଆହୁରି କଫି ଗାର୍ଡେନ ଦେଖେଇଲା ପରେ ଯାଇକି ମାନେ ଲଞ୍ଚଟା କରିବା। ଉଫ୍, ଆଜି ଆମେ ପହଞ୍ଚି ସାରିଛୁ ଯୋଉଟାକି ଦାରିଙ୍ଗବାଡ଼ିର କଫି ଗାର୍ଡେନ ପାଖରେ। ଆଉ ଦେଖିପାରୁଥିବେ, ସାଇନ୍ ବୋର୍ଡ ବି ଲାଗିଛି, କେତେ ସୁନ୍ଦର ଭାବରେ ମାନେ କାଠର ଗୋଟେ ମାନେ ବନା ହେଇଛି ବିମ୍ ଟାଇପ୍ର କରିକି, ତାକୁ ଲେଖା ହେଇଛି କଫି ବଗିଚା ଦାରିଙ୍ଗବାଡ଼ି। ତ ଚାଲନ୍ତୁ ଯିବା ଭିତରକୁ, କାହିଁକିନା ବ୍ଲଗ ବି ବହୁତ ବଡ଼ ହେଲାଣି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ଭଣଜା ବି ତ ଅଛି। ଆଉ ଏଠି ଦେଖିବେ, ଟିକେ ଯିବା ଭିତରେ ଆପଣଙ୍କୁ ବହୁତ ସାରା କିଛି ମିଳିଯିବ। ଅଳେଇଚ ଅଛି, ଏଇଟା ଗୋଲମରିଚ ନାଇଁ କି? ଏସବୁ ପକେଟ କେମିତି କ'ଣ?
ଏଇଟା ଅଛି ଭାଇ, ଏଇଟା 100 ଟଙ୍କା ଅଛି।
25 ଗ୍ରାମ, ଏଇଟା 250 ଗ୍ରାମ, 200 ଟଙ୍କା।
200 ଟଙ୍କା। ଏଇଟା ବି ଏଇ ଜାଗାରେ ମିଳୁଛି?
ନା ସାର୍, ଏଇଟା ଆଣା
ଆଣିବାକୁ ପଡୁଛି ନାଇଁ? ଖାଲି ଏଠି ମାନେ ଏଇ ଜାଗାରେ କୋଉଟା ମିଳୁଛି? ଗୋଲମରିଚ।
ହଁ।
ଆଉ କଣ ମିଳୁଛି?
ଏ ଭିତରେ କଫି ଅଛି ଯେ ଆମ ପାଖରେ ନାହିଁ।
ଆଚ୍ଛା। ହଳଦୀ ତ କନ୍ଧମାଳର ନାଇଁ କି? ଲୋକାଲ ଚାଷ ନାଇଁ? ଆଚ୍ଛା। ଆଉ ସାର୍ ତ ଦେଖିଲେ, ଆଉ ଯୋଉଟାକି ଗେଟ୍ଟା କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ। ଆଉ ସାର୍ ତ ଯାଉଛି ବର୍ତ୍ତମାନ ମୁଁ ଏବେ କଫି ଗାର୍ଡେନ ଭିତରକୁ। ପୁରା ଦେଖିବା ମାନେ ଅଲଗା ପ୍ରକାର। ଆଉ ଏଠି ଆସିଲେ ଆପଣ ଦେଖିପାରୁଥିବେ, ଯୋଉଟାକି ଆପଣଙ୍କର ଏଣ୍ଟ୍ରି ଗେଟ୍ ପାଇଁ। ଆଉ ପର ଟିକଟ ମାନେ ପର ପର୍ସନକୁ 10 ଟଙ୍କା ଲେଖାଏଁ ନେଉଛନ୍ତି। ଆଉ ଟୋଟାଲ ପୁରା ଏପଟେ କଫି ଏପଟେ। ଭାଇ, ସେପଟେ ଯୋଉ ଆଗରେ ଅଛି ସେଟା କ'ଣ
କଫି ଗଛ ଅଛି ଆଉ।
କଫି। ଆଉ ଯୋଉ ଗୋଲମରିଚ କହୁଛନ୍ତି?
ଗୋଲମରିଚ ଏଇଠି।
ଏଇ ଗଛ ଯାକ ଗୋଲମରିଚ। ଆଚ୍ଛା, କୋଉଟା ଦେଖେଇଲେ ଟିକେ।
ଏଇଠି ଗୋଲମରିଚ ଦେଖାଉଛି, ଏବେ ଫଳ ଦଉଛି।
ଆଚ୍ଛା, ଏଇଟା ଫଳ ଦଉଛି ନାଇଁ? ଏଇଟା ଗୋଲମରିଚ ନାଇଁ କି?
ଏଇଟା ଗୋଲମରିଚ, ଏବେ ଫଳ ଦଉଛି।
ଆଚ୍ଛା।
ଏଇଠି ଆଉ କଫିଟା ଏଇଠି କଫି।
ଆଉ କଫିଟା? ଏଇଟା କଫିଟା କି?
ଏଇଟା କଫି, ଏବେ ଫଳ ହେଇଛି।
ଆଚ୍ଛା।
ପାକଳ ହେଇନି।
ଆଉ ସାର୍ ଦେଖିପାରୁଥିବେ କଫି କୋଉ ଭଳିଆ। ମାନେ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦେଖନ୍ତୁ ହାତରେ ଧରିଛି କଫି। ଆଉ ଗୋଲମରିଚ ତ ଦେଖିପାରୁଥିବେ ଏଇଠି ସବୁ ହେଇଛି ବି।
ପାକଳ ହେଇନି।
ମାନେ ଏବେ ଜଷ୍ଟ ଧରିଛି ଫଳ। ଆଉ ଏଭଳିଆ କିଛି ଗୋଲମରିଚ ହେଇଛି। ଆଉ ଗୋଲମରିଚ ଗଛ କିଛି ଦେଖି ନିଅନ୍ତୁ, କିଛି ଏଭଳିଆ ମାନେ ପାନ ପତ୍ର ଟାଇପର। ଆଉ କଫି ପୁରା ଦେଖିପାରୁଥିବେ କୋଉ ଭଳିଆ ଗଛଟା, ଏଭଳିଆ ହଉଛି କଫି।
କେରଳ ଆସିବ।
ଆଉ ପୁରା ଦେଖନ୍ତୁ, ପୁରା ଭରି ହେଇକି ଅଛି ଫଳରେ। ଆଉ ସାର୍ ଦେଖିପାରୁଥିବେ ପାଇନ୍ ଗଛ କୋଉ ଭଳିଆ। ଏଇଟା ହଉଛି ପାଇନ୍ ଗଛ, ଲେଖା ବି ହେଇଛି, ବହୁତ ସାରା ଗଛ ଅଛି। ଆଉ ସାର୍ ଯୋଉଟା କି ଖାଲି ନାଁ ଶୁଣା ହେଇଥିଲା। ଆଉ ଦେଖିପାରୁଥିବେ ସବୁ ଗୋଲମରିଚ ଗଛ ଯାକ କୋଉ ଭଳିଆ ହେଇଛି, ସବୁ ଟୋଟାଲ ପାନ ପତ୍ର ଟାଇପର ହେଇକି ଗଛ ଯାକ। ଆମେ ତ ଯାଉଛୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଭଣଜାର ମୋର। ଆଉ ଲାଇଫରେ ତ ସେମାନେ ଦେଖିଥିଲେ, କେବେ ଏଇଭଳିଆ ଗଛ ଦେଖିନଥିଲୁ। ଆଉ ଦେଖନ୍ତୁ, ପୁରା ଭରପୁର ହେଇକି ଅଛି କଫି ଗଛ। ଦେଖନ୍ତୁ, କଫି ପୁରା ଭରି ହେଇକି ଅଛି। ଓ ଦେଖିଲେ ତ ସେମାନେ କମେଣ୍ଟରେ ବି ଜଣେଇବେ। ଦେଖି ନିଅନ୍ତୁ, ଏବେ ପୁରା ମାନେ ଛୋଟ ଛୋଟ ହେଇକି ଅଛି, କଞ୍ଚା ଅଛି, ଯୋଉଟାକି ପାଚିନି। ଆଉ ପାଚିଲା ପରେ ତ ଯୋଉଟାକି କଫି ହୁଏ, ମଜା ଆସିଯାଉଛି। ଚାଲନ୍ତୁ, ମୁଁ ବି କେବେ ଦେଖିନଥିଲି ସାଙ୍ଗ, ଯୋଉଟାକି କଫି ଗଛଟା ଟଗର ଗଛ ଟାଇପର ଦେଖାଯାଏ। ତା ପତ୍ରଟା ଦେଖିଲି, ଟଗର ପଛ ଯେମିତି ଯୋଉ ଭଳିଆ ପତ୍ର ଟିକେ, ଆର ଟିକେ ପତ୍ର ଟିକେ ବଡ ଅଛି। ଆଉ ପୁରା ଏପଟେ ତ ଜଙ୍ଗଲ ଟାଇପର ଅଛି ପୁରା, ସେ ଲାଷ୍ଟ ପର୍ଯ୍ୟନ୍ତ ଗଲେ ଚାଷ ହଉଛି। ଆଉ ସବୁ କଫି ଗଛ, ସବୁ କଫି ଗଛ ପୁରା ଭରପୁର ହେଇକି ଅଛି କଫି। କଫି ପୁରା ଦେଖି ନିଅନ୍ତୁ, ପୁରା ରିଏଲରେ। ଓ ପୁରା ମଜା ମାନେ ଅଲଗା ପ୍ରକାର କଫି। ଦେଖି ନିଅନ୍ତୁ କଫି କୋଉ ଭଳିଆ। ଏଇ ହଉଛି ଦେଖିପାରୁଥିବେ ପାନ ପତ୍ର ଭଳିଆ ଯୋଉ ଭଳିଆ ଯୋଉ ବଡ ବଡ ପତ୍ର ହେଇଛି, ଏଇ ହଉଛି ଗୋଲମରିଚ ଗଛ। ଆଉ ପୁରା ପତ୍ର ଦେଖିପାରୁଥିବେ, ପୁରା ଟୋଟାଲ ଆପଣ ଦେଖିବେ ତ ପୁରା ପାନ ପତ୍ର ଟାଇପର ହେଇଛି। ଆଉ ଗଛଟା ଦେଖନ୍ତୁ କେତେ ବଡ, ସବୁ ଏମିତି ପୁରା ମାଳିକି ଅଛି ଉପର ପର୍ଯ୍ୟନ୍ତ ପାଇନ ଗଛରେ। ଆଉ କଫି ଗଛ ବି ସବୁ ପଟେ ଲାଗିଛି। ଆଉ ମତେ ଲାଗୁଛି ଯେତିକି କଫି ଗଛ ଲାଗିଛି, ବହୁତ ସାରା ମାନେ ଏରିଆ ନେଇକି ବି ହେଇଛି। ଆଉ ଏମିତି ତ ଏଇଟା ମାନେ ବୁଲିଲେ ବି ସରୁନି, କାହିଁକିନା ବହୁତ ଏରିଆ ହେଇକି ଅଛି। ଆଉ ସବୁ ତା ସହିତ ଝାଉଁଗଣ ବି ଅଛି, ପୁରା ମଜା ଆସୁଛି ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଭଣଜାର ମୋର ତ ଆମେ ବୁଲୁଛୁ। ଆଉ ଭିତରେ ସବୁ ଭଳିଆ ଦେଖନ୍ତୁ ଗୋଟେ ପୋଖରୀ, ପୁରା ବହୁତ ଖାଲ ଅଛି ଗୋଟେ, ବହୁତ ମାନେ ପୋଖରୀଟା। ଆଉ ସେପଟେ ତ ରହିଲା ଚେକ୍ ଡ୍ୟାମ୍, ଭଣଜା ଯୋଉଟା କହୁଛି, କାହିଁକିନା ଆଗରୁ ଦେଖୁଛି। ଆଉ ଏପଟେ ତ ଦେଖିପାରୁଥିବେ ଯୋଉଟାକି ଆପଣମାନେ ଆସିବେ, ଏଠି ପାର୍କ ଟାଇପର ବି ହେଇଛି। ଆଉ ଲାଗୁଛି ଏଇଟା ଗୋଟେ କ୍ୟାଣ୍ଟିନ୍ ଟାଇପର ଗୋଟେ ହେଲା ଭଳିଆ ଗୋଟେ କିଛି ଲାଗୁଛି, ଗୋଟେ ନୂଆ କି ହେଇଛି। ଆଉ ଛୁଆମାନେ ଦେଖନ୍ତୁ ପୁରା ମଜା ନଉଛନ୍ତି, ମାନେ ଗୋଲମରିଚ ଆଉ ତା ସହିତ କଫି ଗାର୍ଡେନରେ ଏଇଭଳିଆ କିଛି ଭ୍ୟୁ। ଛୁଆମାନେ ଦେଖନ୍ତୁ, ନୂଆ କି ଗୋଟେ ହେଇଛି ପାର୍କ, ଏଇଭଳିଆ କିଛି ଅଛି। ଛୁଆମାନେ ଧୁମ୍ ମଜା ନଉଛନ୍ତି, ଏକ ନମ୍ବର ହେଇଛି। ଏ ହରିଣଟା ମତେ ଦେଖନ୍ତୁ ଅନଉଛି, ଏଇ ଦେଖନ୍ତୁ। ଆଉ ଏପଟେ ଦେଖିବା ଆସନ୍ତୁ, ଭାଲୁ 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 ଭାଲୁ। ଏଇ ଦେଖନ୍ତୁ ଭାଲୁ, ଭାଲୁ ସବୁ ଅଛି ପୁରା। ଏବେ ନୂଆ ପାର୍କ ହେଇଛି। ଏ ଭାଲୁର ନିଶା ସମ୍ଭାଳି ଦଉଛି, ଟିକେ ଚିକଣ କରିଦଉଛି ମୁଁ। ଆଉ ଏପଟେ ଦେଖନ୍ତୁ କିଏ। ଆଉ ବାବୁ ହାମୁ ଖାଇଲାଣି। ଇସ୍, ପୁରା ଧାନ ଦେଖିପାରୁଥିବେ, ପୁରା ବସି ଜଗେଇଛି ପୁରା। ଆଉ ସାଙ୍ଗ ଦେଖିବ ବାଘ ଖାଇଦେଲା, ପୁରା ଅରିଜିନାଲ ବାଘ। ଓ ମା, ମାନେ ପୁଅ, ମା ପୁଅ ଶୋଇଛନ୍ତି। ଓ ଭାଇ, ପୁରା ବଢିଆ ହେଇଛନ୍ତି। ଆଉ ବାଘ ସତରେ ହେଇଥିଲେ କଣ କରିଥାନ୍ତୁ? ଆମକୁ ଛାଡ଼ିଥାନ୍ତୁ ଏଇଠି? ପୁରା ଖାଇକିରି ପୁରା କେରକେରା କରିଦେଇଥାନ୍ତା। ଆଉ ସାନ୍ତ ଆପଣମାନେ ତ ଆଜି ଦେଖିଲେ, ଯେଉଁଟାକି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିର ଆପଣଙ୍କ ସହିତ ସେୟାର କରିଲି ୱାଟରଫଲ୍, ଯେଉଁଟାକି ମୁଦି ବାନ୍ଧା, ଆଉ ତା ସହିତ ମାନେ ଦାରିଙ୍ଗବାଡ଼ିର କଫି ଗାର୍ଡେନ୍। ଆଉ ବହୁତ ବଢ଼ିଆ ବି ଲାଗିଲା। ଆଉ ସାଙ୍ଗମାନେ, କୁହନ୍ତୁ, ଯେଉଁ କ୍ଲାଇମେଟଟା ଅଛି ନା, ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଅସମ୍। ଆଉ ବହୁତ ସାରା ବି ଟୁରିଷ୍ଟ ମାନେ ଯେଉଁଟାକି ବାହାରୁ ଆସୁଛନ୍ତି, ଯେଉଁଟାକି ବୁଲିବା ପାଇଁ। ଆଉ ଭଣଜା ବି ତ ଟାଇମ୍ ହେଲାଣି, ଯେଉଁଟାକି ଗାଡ଼ି ବାଇକ୍ ପାଖରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ପୁଣି ଦେଖା ହବ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।